ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହଘର ସମ୍ପୂର୍ଣ୍ଣ ହୋଇଛି। ଏ ମାନବୀୟ ଲୀଳା ବିବାହଘର ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହଘର ପାଇଁ ଗତକାଲି ଦିନ ତମାମ ଉତ୍ସବ ମୁଖର ହୋଇଉଠିଛି। ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ମଙ୍ଗଳବାର ସକାଳ ବେଳେ ବିରାଟ ପଟୁଆରରେ ବରଧରା ଭାବେ ପବନସୁତ ହନୁମାନ ଦେବଦେବ ମହାଦେବଙ୍କୁ ବର ରୂପେ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। ପରେ ଢିଅ ମଙ୍ଗନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବାବା ଆଖଣ୍ଡଳମଣି ବର୍ଷକୁ ଗୋଟାଏ ଥର ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ପରେ ସନ୍ଧ୍ୟା 8ଟା ବେଳେ ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ବର ରୂପେ ସୁସଜ୍ଜିତ ହୋଇ ବିମାନରେ ବସି ବିରାଟ ପଟୁଆରରେ ସମସ୍ତ ଦେବଗଣ, ବ୍ରହ୍ମା, ବିଷ୍ଣୁ ଓ ଭୂତ ପ୍ରେତଙ୍କୁ ଧରି ବରାନୁଗମନ ଶୋଭାଯାତ୍ରାରେ ବାହାରିଥିଲେ କନ୍ୟାଘର ଅଭିମୁଖେ। ଏହି ପ୍ରଶାସନ ଶୋଭାଯାତ୍ରାରେ ବାଣ, ବାଜା, ନାଚ, ଗୀତ, ଘଣ୍ଟ ଘଣ୍ଟା, କୀର୍ତ୍ତନ ସହ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହିତ ଭକ୍ତମାନେ ସାମିଲ ହୋଇଥିଲେ। ଜିଲ୍ଲା ଓ ରାଜ୍ୟ ବାହାରୁ କଲିକତାର ମୟୂରଭଞ୍ଜିଆ ଜିଲ୍ଲା ଓ ରାଜ୍ୟ ବାହାରୁ କଲିକତାର ମୟୂରଚୂଳିଆ ବାଦ୍ୟ, ଦୁଲଦୁଲି ନୃତ୍ୟ, କଳସ ନୃତ୍ୟ ପ୍ରମୁଖ ପ୍ରଶାସନରେ ଯୋଗ ଦେଇଥିଲେ। ପରେ କନ୍ୟାଘର ନିକଟରେ ପହଞ୍ଚିଥିଲେ ବାବା ଆଖଣ୍ଡଳମଣି। କନ୍ୟାଘର ପକ୍ଷରୁ ବାବା ଆଖଣ୍ଡଳମଣିଙ୍କୁ ପାଛୋଟି ନେବା ସହ ବାଟ ବରଣୀ କରି ବେଦୀଙ୍କୁ ନେଇଥିଲେ। ସମସ୍ତ ବୈଦିକ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ ଓ ଚତୁର୍ଥ ବରଣ ପୂଜା ପାଠ ହେବା ସହ ବାବା ଆଖଣ୍ଡଳମଣି ଓ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ିବା ସହ ହୋମଯଜ୍ଞ, ଖଇପୋଡ଼ା ସହ ସମୁଦି ମେଲଣ, ଦୀପରେ ବରକନ୍ୟାଙ୍କୁ ବନ୍ଦାପନା କରାଯାଇ ସମ୍ପୂର୍ଣ୍ଣ ହୋଇଥିଲା ଏହି ଦେବ ଦମ୍ପତିଙ୍କର ବିବାହଘର। ଏହି ଦେବ ଦମ୍ପତି ଶୀତଳଷଷ୍ଠୀ ତିଥିରେ ମନ୍ଦିର ଭିତରକୁ ଯିବେ ବୋଲି ବରିଷ୍ଠ ସେବାୟତମାନେ ପ୍ରକାଶ କରିଛନ୍ତି। ଭଦ୍ରକରୁ ରାଜେଶ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଯେଉଁ ବର୍ଦ୍ଧରା ଶୋଭାଯାତ୍ରା, ଆଜି ବାହାଘର ବାବାଙ୍କର, କେମିତି କ'ଣ ପ୍ରଶାସନ ଚାଲିଛି?
ଆଜି ଦେବ ଦମ୍ପତି ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବୈଦିକ ରୀତିନୀତି ଅନୁସାରେ ଶିବ ବିବାହ ଅନୁଷ୍ଠିତ ହେଉଛି। ବିଶେଷ କରି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଇଏ ପାପ ଚକ୍ଷୁରେ ବାବାଙ୍କର ଆଜି ବରଧରା ଗମନ, ଯିଏକି ନିଜ ହନୁମାନ ବରଧରା ରୂପରେ ଯାଉଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନଙ୍କର ଏ ପାପ ଚକ୍ଷୁରୁ ସବୁଦିନ ପାଇଁ ମୁକ୍ତି ପାଇଯିବେ ବୋଲି ଆମର ଆଶା ଏବଂ ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ବହୁ ଆଡ଼ମ୍ବରପୂର୍ଣ୍ଣରେ ଚାଲିଛି। ହଜାର ହଜାର ଭକ୍ତ ଯାତ୍ରୀଙ୍କ ସମାଗମରେ ହନୁମାନ ଯିଏକି ନିଜେ ଯାଉଛନ୍ତି, ବରଧରା ରୂପରେ ବିରାଜମାନ ଏବଂ ସନ୍ଧ୍ୟାଠାରୁ ଆରମ୍ଭ ହୋଇଯିବ। ଆମର ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବିଭିନ୍ନ ଜାଗାରୁ ଆସିଥିବା ଗୋଟି ପୁଅ ନାଚ କୁହନ୍ତୁ, ଯୋଡ଼ି ଶଙ୍ଖ କୁହନ୍ତୁ, ମାଦଳ କୁହନ୍ତୁ, କଙ୍କାଳ ନାଚ, ବିଭିନ୍ନ ପ୍ରକାରର ଆସୁଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ, ଯେଉଁଟାକି ଲକ୍ଷ ଲକ୍ଷ ଭକ୍ତମାନେ ତାକୁ ଦର୍ଶନ କରିବେ। ଦର୍ଶନ କରିବା ପରେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଖାଇବା ପିଇବା ଏବଂ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବିବାହଘରକୁ ଭଲ ଭାବେ ଦର୍ଶନ କରିବେ। କୌଣସି ପ୍ରକାର ଅସୁବିଧାରେ କେହି ଯେମିତି ନ ପଡ଼ିବେ, ସେଥିପ୍ରତି ସେବାୟତ ପରିବାର ଓ ପ୍ରଶାସନ ତରଫରୁ ମଧ୍ୟ ସଜାଗ ଅଛନ୍ତି।
ଟିକେ ଟିକେ ନା କହିବେ?
ଅମିତା ମହାପାତ୍ର।
ଯେଉଁ ଆଜି
ସେ ବିଷୟ ତ ବର୍ଣ୍ଣନା କଲେ ସରିବନି ବି, କିନ୍ତୁ ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଏ ପୀଠକୁ, ଦେଖିଲୁ ଯେ ଥିଲା ଶୀତଳ ଷଷ୍ଠୀରେ ଦେଖିକି ବାହାଘର ଦେଖିଲୁ, ପ୍ରସେସନ୍ ଦେଖିଲୁ। ପ୍ରସେସନ୍ ବି ବହୁତ ଶୃଙ୍ଖଳାର ସହିତ ଗୋଟେ ପରେ ଗୋଟେ ହେଲା। ବହୁତ ଲୋକ ବି ଆସିଥିଲେ, ଦୂର ଦୂରରୁ ଆସିଥିଲେ। ବହୁତ ଖୁସି ଲାଗିଲା। ପ୍ରୋସେସ୍ ଯେଉଁ ଥିଲା, ସିଷ୍ଟମ୍ ବି, ଯେଉଁ ବାଡ଼ି ଖେଳ ଥିଲା, ମାନେ ସବୁ ଅଲଗା ଅଲଗା ସବୁ ଷଣ୍ଢ ଏଟାକ୍ ଥିଲା, ବହୁତ ଭେରାଇଟି ଭେରାଇଟି ଥିଲା। ଖୁସି ଲାଗିଲା ଦେଖିକି, ନୂଆ ଜିନିଷ ଦେଖିକି।
ଟିକେ ନା କହିଲେ?
ଅନିତା ପଣ୍ଡା, ବାଲେଶ୍ୱର ବାହାନଗାରୁ ଆସିଛି।
କେମିତି କ'ଣ ପୀଠରେ ବିବାହ?
ଏ ବିବାହ ଉତ୍ସବ ତ ବହୁତ, ଯେଉଁ ମାତା ପାର୍ବତୀ ଆଉ ଶିବଙ୍କର ଏତେ ସୁନ୍ଦର, ଯେମିତି ଗୋଟେ କନ୍ୟା ବର ଯେମିତି ଘର ବାହାଘର ହୁଏ, ସେମିତି ପୁରା ନୀତି ରୀତିନୀତି ପୁରା ସେଇଭଳି ଭାବରେ ପୁରା ହେଲା। ଆଉ ଲୋକ ଯେ ବହୁତ ପ୍ରବଳ ମାତ୍ରାରେ ଲୋକ, ସେମିତି ମାନେ ଅଗଣିତ, ପୁରା ଗଣିକି କହିହେବନି, ଅଗଣିତ ଲୋକ ବହୁତ ଦୂର ଦୂରାନ୍ତରୁ ବି ଆସିଥିଲେ। ଆଉ ଶାନ୍ତି ଶୃଙ୍ଖଳାରେ ବି ବହୁତ ସୁନ୍ଦର ଭାବରେ ବି ଯେମିତି ହେବା କଥା ବହୁତ ସୁନ୍ଦର ବି ହେଲା। ଆଉ ପ୍ରସେସନ୍ ତ ବହୁତ ସୁନ୍ଦର, ପ୍ରସେସନ୍ ବହୁତ ସୁନ୍ଦର ହେଇଛି। ପ୍ରସେସନ୍ ସବୁଠୁ ବହୁତ ସୁନ୍ଦର ଲାଗିଲା। ପ୍ରସେସନ୍ଟି ବହୁତ ବଢ଼ିଆ ଲାଗିଲା।
ପାଖରେ ଦେଖିଲେ?
ବେଦୀ ପାଖରେ ବିବାହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ପୁରା ଦେଖିକିରି, ଯେମିତି ଯେଉଁ ସିଷ୍ଟମରେ ଗୋଟେ ପରେ ଗୋଟେ ହୁଏ, ପୁରା ସେଇ ଅନୁସାରେ ଜିନିଷଟି ହେଲା, ବହୁତ ଭଲ ଲାଗିଲା। ନାଇଁ, ପୁରା ବିଧି ଅନୁସାରେ, ପୁରା ରୀତିନୀତି ପୁରା ବିଧି ଅନୁସାରେ ପୁରା ହେଇଛି, ବହୁତ ବଢ଼ିଆ। ଆଜ୍ଞା, ଯେମିତି ପୁଅ ଝିଅଙ୍କର ଯେମିତି ହୁଏ, ସେଇ ଅନୁସାରେ ସେମିତି ହେଲା ବିଧି, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।